ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ପୁରୀ ସେଜନ ବିହାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ରାମ ନାରାୟଣ ମିଶ୍ରଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା କାର୍ଯ୍ୟକ୍ରମକୁ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ସତ୍ୟନାରାୟଣ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ପୁରୀ ସାଂସଦ କାର୍ଯ୍ୟ ବ୍ୟସ୍ତତା ହେତୁ ଯୋଗଦେଇ ନପାରି ଟେଲିଫୋନ ମାଧ୍ୟମରେ ଶ୍ରୀ ମିଶ୍ର ଓ ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି ସ୍ୱତନ୍ତ୍ର ଅଧିବେଶନ କାରଣରୁ ଯୋଗ ଦେଇ ନ ପାରିବାରୁ ଟେଲିଫୋନ ମାଧ୍ୟମରେ ଶୁଭେଚ୍ଛା ଜ୍ଞାପନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଦୁର୍ଯ୍ୟୋଧନ ପରିଡ଼ା ସଭାକୁ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଶାର ଅବସରପ୍ରାପ୍ତ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ଦାସ, ଶ୍ରୀଜଗନ୍ନାଥ ବିଶ୍ୱବିଦ୍ୟାଳୟର କୁଳସଚିବ ପ୍ରଜ୍ଞାଶ୍ରୀ ପ୍ରିୟମ୍ବଦା, ପୂର୍ବତନ ବିଇଓ କାର୍ତ୍ତିକ ଚନ୍ଦ୍ର ସେଠୀ, ନିରଞ୍ଜନ ପାତ୍ର, ସୁରେନ୍ଦ୍ର କୁମାର ଦାସ, ପ୍ରମୋଦ କୁମାର କର, ପୂର୍ବତନ ବିଆରସିସି ବିଜୟ କୁମାର ପଣ୍ଡା, କୃଷ୍ଣଚନ୍ଦ୍ର ଉପାଧ୍ୟାୟ, ଗଞ୍ଜାମ ଜିଲ୍ଲାର ଶିକ୍ଷକ ସଂଘ ସଭାପତି ଶ୍ରୀ ସାରଥୀ ପାତ୍ର, ନୟାଗଡ଼ ଜିଲ୍ଲା ସମ୍ପାଦକ ଭକ୍ତରଞ୍ଜନ ମିଶ୍ର, ପିଷ୍ଟାର ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣା, ପିଷ୍ଟାର କୋଷାଧ୍ୟକ୍ଷ ଆରି ପବିତ୍ର ମୋହନ ପ୍ରଧାନ ଆଦି ବହୁ ଶିକ୍ଷକ ନେତା ସଭାକୁ ସମ୍ବର୍ଦ୍ଧିତ କରିଥିଲେ। ଶହ ଶହ ଶିକ୍ଷକ ମିଶ୍ରଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରିଥିଲେ। ସାରଥୀ ଜେନା ଓ ବିସ୍ମୟ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସର୍ବଶେଷରେ ମିଶ୍ରଙ୍କୁ ସେ ଅଞ୍ଚଳର ଏକ ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ପରିକ୍ରମା କରାଇଥିଲେ ଏବଂ ପ୍ରଧାନ ଶିକ୍ଷକଙ୍କୁ ବିଦାୟ ଦିଆଯାଇଥିଲା।
କରୁଥିଲେ ଆଜି ସଭାପତି ଭାବରେ ତାପରେ ନିବେଦନ ରଖିବି।
ଯାହା ହଉ, ଆମ ପାଇଁ ଗୋଟେ ସୌଭାଗ୍ୟ ଦିନ ଆଜି। ଯୋଉ ସ୍କୁଲରେ ସାର୍ ତାଙ୍କର କାର୍ଯ୍ୟକାଳ ସାରୁଛନ୍ତି, ସେଇ ସ୍କୁଲର ଯୋଉ ପ୍ରତିଭା ଟିଚର ମାନେ ଅଛନ୍ତି, ତାଙ୍କୁ ସାର୍ ଉତ୍ତର ଦେଇକି ସମ୍ବର୍ଦ୍ଧନା ଜଣାଉଛନ୍ତି।
ତାପରେ ପରେ ଧନ୍ୟବାଦ ଅର୍ପଣ କରିବା ପାଇଁ ଅତ୍ର ତତ୍ର ସର୍ବତ୍ର ଯେ ବିଦ୍ୟମାନ ଅବିଭକ୍ତ ପୁରୀ ଜିଲ୍ଲାର ଯେ ସ୍ୱତନ୍ତ୍ର ପରିଚୟ, ପୂର୍ବତନ ସାଧାରଣ ସମ୍ପାଦକ, କୌଣସି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ, ଜଣେ ଭଲ ଶିକ୍ଷକ, ଭଲ ବନ୍ଧୁ ଭାବରେ ଯିଏ ପ୍ରତିଷ୍ଠିତ, ସେ ହେଉଛନ୍ତି ଭାଗୀରଥି ମହାପାତ୍ର ମହୋଦୟ। ସେ ଧନ୍ୟବାଦ ଅର୍ପଣ କରିବା ପାଇଁ ନିବେଦନ ରଖୁଛି ଏବଂ ତାଙ୍କର ଭାଇ ରାମନାରାୟଣ ମିଶ୍ରଙ୍କୁ ସେ ମଧ୍ୟ ସମ୍ବର୍ଦ୍ଧିତ କରିବା ସହିତ।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା।
ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କୁନି କୁନି ଛାତ୍ରୀ।
ମୋ ଘର, ମୋ କର୍ମମୟ ଜୀବନରେ ଯାହା ଯାହା ନ୍ୟାଯ୍ୟ ଦାବି ଅଛି, ତାକୁ କିପରି ହାସଲ କରାଯିବ, ସମଗ୍ର ଶିକ୍ଷକ ଜାତିକୁ ଗୋଟିଏ ପରିବାରରେ ଏକ ସୂତ୍ରରେ କିପରି ବନ୍ଧା ଯାଇପାରିବ, ସେ ଯୋଉ ନିପୁଣ କଳା ଶୈଳୀ ତାଙ୍କ ପାଖରେ ଦେଖିବାକୁ ମିଳେ, ଅତ୍ୟନ୍ତ ମିଷ୍ଟଭାଷୀ। ତେଣୁ ମୋର ତାଙ୍କ ସହିତ ଯୋଉ ବ୍ୟକ୍ତିଗତ ତାଙ୍କର ଜୀବନ ଯାତ୍ରା ଆରମ୍ଭ ହବ, ତା ସହିତ ମୁଁ
ଚିନ୍ତା କରନ୍ତି, ସେ ହେଉଛନ୍ତି ରାମନାରାୟଣ ମିଶ୍ର, ଯିଏକି ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହୋଇପାରନ୍ତି। ଶିକ୍ଷକଙ୍କର ଯେତେ ସୁବିଧା ଅସୁବିଧା ସବୁଠାରେ ଯେ ଉପସ୍ଥିତ ହୋଇପାରନ୍ତି, ସେ ହେଉଛନ୍ତି ରାମନାରାୟଣ ମିଶ୍ର। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ, ଏହି ନୀତିରେ ରାମନାରାୟଣ ମିଶ୍ର ଉପସ୍ଥିତ ହୋଇଯାଆନ୍ତି।
ପରିଡ଼ା, ବ୍ରଜକିଶୋର ସାହୁ, ହରପ୍ରିୟ ମହାନ୍ତି, ରାଜକିଶୋର ସାହୁ, ପ୍ରଦୀପ କୁମାର ପ୍ରଧାନ ମହୋଦୟ ଟିକେ ମଞ୍ଚ ସମ୍ମୁଖକୁ ଆସିବା ପାଇଁ ନିବେଦନ ରଖୁଛି।
ଆଜ୍ଞା, ମୋ ନାନା।
ସେଚନ ବିହାର। ସଭାର ଯେଉଁ ନୀତି ନିୟମ ରହିଛି, କାର୍ଯ୍ୟକ୍ରମ ସେଇ ଅନୁସାରେ ଆମେ ଚାଲିଲେ ଟିକେ ଶୃଙ୍ଖଳିତ ହେବ। ସଭାର ଶୃଙ୍ଖଳା ଦୃଷ୍ଟିରୁ ସମସ୍ତଙ୍କୁ ନିବେଦନ ରଖୁଛି, ଆମେ ଯେତେବେଳେ ଉପଭୋଗନ କାର୍ଯ୍ୟକ୍ରମ ଆସିବ, ସେହି ସମୟରେ ହିଁ ଆମେ ବିଦାୟୀ ଗୁରୁଜୀଙ୍କୁ ଆମେ ସମ୍ବର୍ଦ୍ଧିତ ଦେବୁ।
ପିଲା ନାଚ, ପିଲା ନାଚ।
ଦେବପ୍ରସାଦ ଧଳ, ଅମୂଲ୍ୟ ମଲ୍ଲିକ, ବିଷ୍ଣୁପ୍ରିୟା ବାରିକ, ଟୁନି ସାହୁ, ଦିବ୍ୟାନନ୍ଦ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଛବିଳ ମହାରଣା ଏବଂ
ସ୍ୱାଗତମ୍, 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 ସ୍ୱାଗତମ୍।
ଅତୀତରେ ନେଇଥିଲେ, ଯେତେବେଳେ ବଡ଼ ବାପା ନଥିଲେ, ଚାଳ ଘର ଥିଲା।
କାହିଁକିନା ତାଙ୍କ ନେତୃତ୍ୱରେ ଆମେ ମଧ୍ୟ ବିଭିନ୍ନ
ସାର୍ଙ୍କ ତରଫରୁ ମୁଁ ନିମନ୍ତ୍ରିତ ହୋଇକି ଆସିଥିଲି। ତେବେ ଏହି ବିଦ୍ୟାଳୟ ପାଇଁ ସାର୍ଙ୍କର ଯେଉଁ ଅବଦାନ ଯଥେଷ୍ଟ ଥିଲା, ତା ଆଜିର ଯେଉଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଏବଂ ଏ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ସଦସ୍ୟା ତଥା ସାର୍ଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆଜି ସାର୍ଙ୍କ ବିଷୟରେ, ତାଙ୍କର ଜୀବନ ବିଷୟରେ ଯେଉଁ ଆଲୋଚନା କଲେ, ଏଥିରୁ ଜଣାପଡ଼ୁଛି ସାର୍ଙ୍କର କର୍ମମୟ ଜୀବନରେ ସାର୍ ନିଜର ବିଦ୍ୟାଳୟ, ନିଜର ଛାତ୍ରଛାତ୍ରୀ ଆଉ ସବୁଠାରୁ ବେଶୀ ସମୟ ଦେଇଛନ୍ତି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କରିବାରେ। ତା ସହିତ ସାର୍ ମଧ୍ୟ ଜଣେ ଦୃଢ଼ ସଂଗଠକ ଥିଲେ। ଶିକ୍ଷକମାନଙ୍କର କେମିତି ଭବିଷ୍ୟତରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେବ ଏବଂ ଶିକ୍ଷକମାନଙ୍କର ତାଙ୍କର କର୍ମମୟ ଜୀବନରେ ଯେଉଁ ବିଭିନ୍ନ ସମସ୍ୟାରେ ସେମାନେ ନିଜର କ୍ଷତି ସହିଛନ୍ତି ଏବଂ ତାହା କେମିତି ପୁନରୁଦ୍ଧାର ହେବ ଏବଂ ଏମିତି ଅନେକ କିଛି କାର୍ଯ୍ୟକ୍ରମରେ ସାର୍ ନିଜକୁ ସବୁବେଳେ ପାଇଁ ସମୟ ଦେଇଛନ୍ତି। ଏବଂ ବିଶେଷ କରି ଆମର ପୁରୀ ସଦର ବ୍ଲକ, ପୁରୀ ଜିଲ୍ଲା ଆଉ ରାଜ୍ୟ ସ୍ତରରେ ଶିକ୍ଷକ ସଂଗଠନରେ ଶିକ୍ଷକମାନଙ୍କର ଯେଉଁ କର୍ତ୍ତବ୍ୟରେ କେମିତି ଅସୁବିଧା ନ ହେବ, ସେଥିପାଇଁ ସାର୍ ତାଙ୍କର ଯଥେଷ୍ଟ ସମୟ ଦେଇଛନ୍ତି। ଏବଂ ଆଜିର ଦିନରେ ତାଙ୍କ ପ୍ରତି ଯେଉଁ ରହିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେଉଁ ସଦ୍ଭାବ, ସେଥିରୁ ପ୍ରମାଣିତ ହେଉଛି ଯେ ସାର୍ ନିଶ୍ଚିନ୍ତ ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କର୍ମମୟ ଜୀବନରେ କେମିତି ଆଗକୁ ଉନ୍ନତି ହେବ ଏବଂ ବିଦ୍ୟାଳୟରେ କେମିତି ଉନ୍ନତି ହେବ, ସେଥିପାଇଁ ସେ ନିଜକୁ
ଆଜ୍ଞା, ଆଜି ଜିଲ୍ଲା ସ୍ତରୀୟ ଏବଂ ସଦର ବ୍ଲକରୁ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ସାର୍ଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି।
ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଆଜି ମଧ୍ୟ ସାର୍ଙ୍କ ପ୍ରତି ଯେଉଁ ରହିଛି, ସାର୍ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାର୍ଙ୍କ ପ୍ରତି ଯେଉଁ ରହିଛି ସମ୍ମାନ, ସେ ସମ୍ମାନ ଆଜି ପ୍ରମାଣିତ ହେଇଛି। ଯଥେଷ୍ଟ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଆଜି ତାଙ୍କର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି।
ଆଜ୍ଞା, ଟିକେ ପରିଚୟ ଆଜ୍ଞା।
ମୋ ନାଁ ରାମନାରାୟଣ ମିଶ୍ର। ମୁଁ ଏଇ ସେଚନ ବିହାର ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ତ ଆଜି ଆପଣଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ମହା ଆଡ଼ମ୍ବରରେ ପାଳନ କରୁଛି। ପୁରୀ ଜିଲ୍ଲାର ଏବଂ ପୁରୀ ସଦରର ସମସ୍ତ ଶିକ୍ଷକ ଆପଣ ସମ୍ବର୍ଦ୍ଧନା କରୁଛନ୍ତି, କ'ଣ କହିବେ?
ମୁଁ ଜୀବନ ସାରା ଶିକ୍ଷକମାନଙ୍କ ପାଇଁ ଆଉ ଶିକ୍ଷା ପାଇଁ ସମର୍ପିତ ହୋଇ କାମ କରିଛି। ତେଣୁ ମୋ ପ୍ରତି ଗୋଟେ ଶିକ୍ଷକମାନଙ୍କର ଗୋଟେ ଭଲ ପାଇବା ଅଛି, ଏଇ କଥା ମୁଁ ଅନୁଭବ କରୁଛି।
ତ ଏ ଶ୍ରେୟ କାହାକୁ ଦେବେ?
ମୁଁ ଶ୍ରେୟ ପ୍ରଥମେ ତ ମୋର ବାପା ମାଆଙ୍କୁ ଦେବି। ଦ୍ୱିତୀୟ ଶ୍ରେୟ ହେଉଛି ମୋର ଶିକ୍ଷକ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ତାଙ୍କ ପାଇଁ କାମ କରିଥିଲେ ବି ଏତେ ଭଲ ପାଇବା ଦେଇଛନ୍ତି।
ତ ପେଣ୍ଠକଟା ବୋଲି ଗୋଟେ ତେଲୁଗୁ ବସ୍ତିରେ ଆପଣ ହେଡ୍ ଶିକ୍ଷକ ରହିକି ପିଲା
ନାଇଁ, ଏଠି ଯେଉଁ ସ୍ନେହ ଶ୍ରଦ୍ଧା ମୁଁ ପାଇଛି ବା ଏଠି ଯେଉଁ ଭାଇମାନେ ମୋ ସାଙ୍ଗରେ ଅଛନ୍ତି, କାମ କରୁଛନ୍ତି, ତାଙ୍କୁ ଭୁଲି ହେବନି। ସେମାନେ ବହୁତ ଭଲ।
ଆପଣଙ୍କ ବିଶ୍ୱ ଗୋଟେ ଛାତ୍ର, ସିଏ ଆପଣଙ୍କ ପାଇଁ ବହୁତ ପ୍ରଚେଷ୍ଟା।
ନାଇଁ, ମୋ ସ୍କୁଲର ସେ ଛାତ୍ର ଆଉ ସେ ବହୁତ ଭଲ ମଧ୍ୟ। ମୁଁ ତାକୁ ବହୁତ ଶ୍ରେୟ ଦେବି ଯେ ତାର ଏଇ କାର୍ଯ୍ୟକ୍ରମ ପାଇଁ ଯାହା ଅବଦାନ ଅଛି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ବିସ୍ମୟ ମିଶ୍ର, ଆଜିର କାର୍ଯ୍ୟକ୍ରମର ପୁରାତନ ଛାତ୍ର।
ଆଜ୍ଞା, ବର୍ତ୍ତମାନ ରାମନାରାୟଣ ସାର୍ ଯୋଉ ଅବସର ନେଉଛନ୍ତି ତ ମହାଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟ ଚାଲିଛି, ବହୁତ ସମ୍ବର୍ଦ୍ଧନା ମିଳୁଛି, କଣ କହିବେ?
ଦେଖନ୍ତୁ, ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ। କ'ଣ ନା ଆମର ଆମେ ଯାହା ପାଖରୁ ପଢ଼ିଥିଲୁ, ସେଇ ପ୍ରଧାନ ଶିକ୍ଷକଙ୍କର ଆଜି ହେଉଛି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଆମେ ସମ୍ବର୍ଦ୍ଧନା ଉତ୍ସବ ପାଇଁ ପ୍ରସ୍ତୁତି କରିଥିଲୁ ସତ, କିନ୍ତୁ ଦେଖନ୍ତୁ, ପୁରୀ ଜିଲ୍ଲାର କୋଣ ଅନୁକୋଣରୁ ସବୁ ଯେଉଁ ଅଛନ୍ତି ଶିକ୍ଷକମାନେ, ସେମାନେ ଆସି ସାର୍ଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ଆସିକି ସମ୍ବର୍ଦ୍ଧନା କରୁଛନ୍ତି। ତାର ମାନେ ପ୍ରତିଫଳନ ଆପଣ ଦେଖୁଛନ୍ତି କିଭଳି ଭଲ ପାଇବା ଅଛି ସାର୍ଙ୍କ ପ୍ରତି। ଖାଲି ଶିକ୍ଷକ ମହଲରେ ନୁହଁ, ଆମେ ଛାତ୍ରଛାତ୍ରୀ ବୃନ୍ଦ ସମସ୍ତେ ମଧ୍ୟ ସାର୍ଙ୍କର ଭଲ ପାଇବାକୁ ଏବେ ନିଶ୍ଚିତ ଭାବରେ ଆମେ ତାଙ୍କୁ ମନେ ପକାଇବୁ ଏବଂ ମିସ୍ କରିବୁ। କାରଣ ଆମ ସ୍କୁଲ ଯେଉଁ ଭଳିଆ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତାକୁ କେଉଁ ଭଳିଆ ମାନେ କାମ କରିକି, ତାର ତଦାରଖ କରିକି, କେମିତିଆ ଯାଞ୍ଚ କମିଟି, ମାତୃ କମିଟିକୁ, ପ୍ୟାରେଣ୍ଟସ୍ କମିଟିକୁ ଡାକିକିରି କେତେ ସୁନ୍ଦର ଭାବରେ ପରିଚାଳନା କରିକି ସ୍କୁଲକୁ କେମିତିକା ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ସେମାନେ କେମିତିଆ ମୁଖ୍ୟ ସ୍ରୋତକୁ ଆସିବେ, ପଢ଼ିବେ ଏବଂ ତା ସହିତ ସବୁ ପିଲାଙ୍କର କେମିତିକା ଭଲକିରି ପାଠପଢ଼ା ଚାଲିବ, ସେ ବିଷୟ ନେଇକି ସବୁବେଳେ ତତ୍ପରତା ଦେଖାନ୍ତି ଆମର ପ୍ରଧାନ ଶିକ୍ଷକ ରାମନାରାୟଣ ସାର୍। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଗୋଟେ ପେଣ୍ଠକଟା ଭଳି ଗୋଟେ ଜାଗା ସେଚନ ବିହାର ପ୍ରାଥମିକ ବିଦ୍ୟାଳୟରେ ସିଏ ଯେତେବେଳେ ଆସିକି ସ୍କୁଲର ଅବସ୍ଥାକୁ ବର୍ତ୍ତମାନ ବହୁତ ବଢ଼ା ବର୍ତ୍ତମାନ କରିକି ଦେଖେଇଛନ୍ତି। ତାଙ୍କଠୁ ଆମେ ବହୁତ ଜିନିଷ ଶିଖିଛୁ ମଧ୍ୟ ଆମ ଜୀବନରେ, ଯାହା ହଉ ଆମେ ଯେଉଁଠି ବି ପହଞ୍ଚୁ ଆଜି ସାର୍ଙ୍କ ପାଇଁ। ତେଣୁ ସାର୍ଙ୍କର ଯେତେବେଳେ ଆଜି ଆସିଛି ଯେ ସମ୍ବର୍ଦ୍ଧନା କାଳ ଯେଉଁ ବିଦାୟ ରଜନୀ, ଆମେ ସେଇ ଇଏ ଆନୁକୂଲ୍ୟରେ ଆମେ ସମସ୍ତେ ମିଶିକି ଛାତ୍ରଛାତ୍ରୀ ପ୍ରୋଗ୍ରାମକୁ ଆରେଞ୍ଜ କରୁଛୁ ଏବଂ ଚେଷ୍ଟା କରୁଛୁ ସାର୍ ତାଙ୍କର ଯେଉଁ ଅବସର ନେବା ସମୟରେ ଦୁଃଖରେ ନୁହଁ, ସୁଖରେ ହସି ହସି ବିଦାୟ ନିଅନ୍ତୁ ଏବଂ ସମସ୍ତ ଅଞ୍ଚଳବାସୀ ଦେଖନ୍ତୁ ଯେ ପ୍ରକୃତରେ ଗୁରୁ ଶିଷ୍ୟର ଭଲ ପାଇବା କ'ଣ। ଆମର ଯେଉଁ ଗୁରୁ ଦକ୍ଷିଣା, ଆଜି ଆମେ ସେଇ ଜିନିଷଟାକୁ ପ୍ରମାଣିତ କରିବାକୁ ଚାହୁଁଛୁ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।